ବିଜେପୁର ବ୍ୟାଟେଲ ପାଇଁ ବାଜିଲା ବିଗୁଲ। ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା ଆଜି ଓଡ଼ିଶା ସମେତ 18ଟି ରାଜ୍ୟର 64ଟି ବିଧାନସଭା ଆସନ ଲାଗି ଉପନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ଅକ୍ଟୋବର 21ରେ ବିଜେପୁର ପାଇଁ ପଡ଼ିବ ଭୋଟ। 24ରେ ଗଣତି ହୋଇ ସେହିଦିନ ଫଳ ପ୍ରକାଶ ପାଇବ। ଏଥିଲାଗି ଦିନକ ପରେ 23 ସେପ୍ଟେମ୍ବର ପ୍ରକାଶ ପାଇବ ବିଜ୍ଞପ୍ତି। ସେହି ଦିନଠୁ ହିଁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଅକ୍ଟୋବର 1 ପ୍ରାର୍ଥୀପତ୍ର ଯାଞ୍ଚ ଓ ଅକ୍ଟୋବର 3 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। 27 ଅକ୍ଟୋବର ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ ହେବ ବୋଲି ସିଇସି ଘୋଷଣା କରିଛନ୍ତି। ଏପଟେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ବି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବିଜେପୁରରେ ରହିଛି 285ଟି ପୋଲିଂ ଷ୍ଟେସନ। ମୋଟ ଭୋଟରଙ୍କ ସଂଖ୍ୟା 2,32,000। ସେଥିମଧ୍ୟରୁ 1,19,000 ପୁରୁଷ ଓ 1,12,000 ମହିଳା ଭୋଟର। ପ୍ରଥମ ଥର ପାଇଁ ଏହି ଉପନିର୍ବାଚନରେ M3 EVM ବ୍ୟବହାର କରାଯିବ।
ନିର୍ବାଚନର ତିଥି 21 ଅକ୍ଟୋବର 2019 ସ୍ଥିର ହେଇଛି। M3 EVM, ଯେଉଁଟାକି ଲେଟେଷ୍ଟ ଭର୍ଜନ ଅଫ୍ EVM କୁହାଯାଏ। ଗତ ଚୁନାବରେ ଆମେ M2 EVM use କରିଥିଲୁ, କିନ୍ତୁ ଏଥର ଆମେ M3 EVM use କରିବୁ।
ସେପଟେ ବିଜେପୁର ବ୍ୟାଟେଲରେ କେଉଁ ଦଳ କେଉଁ ଯୋଦ୍ଧାକୁ ମଇଦାନକୁ ଉତାରିବେ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। 2018 ଉପନିର୍ବାଚନରେ ବାଜିମାତ କରିଥିବା ରୀତା ସାହୁଙ୍କୁ ବିଜେଡି ପୁଣି ଥରେ ଟିକେଟ୍ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସେପଟେ 19 ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଲଢ଼ି 53,000ରୁ ଅଧିକ ଭୋଟ ପାଇଥିବା ସନତ ଗର୍ତ୍ତିଆଙ୍କୁ ବିଜେପି ଆଉ ଥରେ ଭରସା କରିପାରେ। ଅନ୍ୟପକ୍ଷରେ ଉପନିର୍ବାଚନ ପାଇଁ କଂଗ୍ରେସର ଉଚ୍ଚସ୍ତରୀୟ କମିଟି ଗ୍ରାଉଣ୍ଡ ୱାର୍କ କରିସାରିଛି। 24 କିମ୍ବା 25ରେ ପୁଣି ଥରେ ବୈଠକ କରି ପ୍ରାର୍ଥୀ ଚୂଡ଼ାନ୍ତ କରିବ କଂଗ୍ରେସ। ରେସ୍ରେ ଗତ ନିର୍ବାଚନରେ ଲଢ଼ିଥିବା ରିପୁନାଥ ସେଠ ଓ ତାଙ୍କ ପୁଅ ଅଭିଷେକ ସେଠ ଥିବା ଚର୍ଚ୍ଚା ହେଉଛି।
ଗୋଟିଏ ହାଇଲେଭେଲ୍ କମିଟି ଶ୍ରୀ ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ କରାଯାଇଛି। ସିଏ ତାଙ୍କର ସବିଶେଷ ରିପୋର୍ଟ ଦେଇନାହାନ୍ତି। 24 ତାରିଖ ସୁଦ୍ଧା ସିଏ ତାଙ୍କର ସବିଶେଷ ରିପୋର୍ଟ ଦେବେ। 24-25 ସୁଦ୍ଧା ଆମେ ସାରିଦେବୁ ବୋଲି ଭାବୁଛୁ।
ପ୍ରାର୍ଥୀ ଚୟନ ପ୍ରକ୍ରିୟା।
ଏଥର ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେଇଯାଇଥିଲେ ସେ ନିର୍ବାଚନ ମଣ୍ଡଳୀର, ପୁଣି କାହିଁକି ଛାଡ଼ିଲେ? ଯାହା ଯାହା କଥା କହିଥିଲେ ବିଜେପୁରବାସୀଙ୍କୁ, ସେ ବିଷୟ ସବୁ ଅଛି।
ନିଶ୍ଚିତ ରୂପରେ ବିଜେପୁରରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ, ଏ ବିଶ୍ୱାସ ଆମର ଅଛି ଏବଂ ପ୍ରାର୍ଥୀ ମଧ୍ୟ ପ୍ରାୟ ଚୂଡ଼ାନ୍ତ ହୋଇସାରିଛି। ଅତୀତରେ ବିଜୁ ଜନତା ଦଳ ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ସମୟରେ ଲୋକଙ୍କୁ ଠକି ଚଲିକିରି ବୋକା ବନେଇଛନ୍ତି। ତାର ପ୍ରତିଫଳନ ଆଗାମୀ ନିର୍ବାଚନରେ ଆପଣମାନେ ଦେଖିବା ପାଇଁ ପାଇବେ।
ବହୁ ବିକାଶମୂଳକ କାମ ବିଜେପୁରରେ କରାଯାଇଛି ଏବଂ ବିଜେପୁରର ବିକାଶର ଦାୟିତ୍ୱ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ତେଣୁ ଆମର ଗଭୀର ବିଶ୍ୱାସ, ବିଜେପୁରବାସୀ ପୁଣି ଥରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ପ୍ରତି ଆସ୍ଥା ପ୍ରକଟ କରିବେ ଏବଂ ବିଜୟ ସୁନିଶ୍ଚିତ।
ପ୍ରାୟ ଦେଢ଼ ବର୍ଷ ମଧ୍ୟରେ ବିଜେପୁର ଦେଖିବାକୁ ଯାଉଛି ତୃତୀୟ ନିର୍ବାଚନ। ସୁବଳ ସାହୁଙ୍କ ମୃତ୍ୟୁ ପରେ 2018 ଫେବୃଆରୀରେ ଉପନିର୍ବାଚନ, ଗତ ଏପ୍ରିଲରେ ସାଧାରଣ ନିର୍ବାଚନ, ଆଉ ପରେ ମୁଖ୍ୟମନ୍ତ୍ରୀ ବିଜେପୁର ଆସନରୁ ଇସ୍ତଫା ଦେବା ପରେ ବାଇ ଇଲେକ୍ସନ। ସେପଟେ 19 ନିର୍ବାଚନ ପରେ ବିଜେଡି ବିଜେପି ମଧ୍ୟରେ ସମ୍ପର୍କ ନିବିଡ଼ ହୋଇଥିବାରୁ ବିଜେପୁରରେ ଫ୍ରେଣ୍ଡସିପ୍ ମ୍ୟାଚ୍ ହେବ ନା ଜୋରଦାର ଟକ୍କର ହେବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ଓ ଦେବଯାନୀ ସାମନ୍ତରାୟଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।